ଓମ୍ ଶାନ୍ତି, ଓମ୍ ଶାନ୍ତି। 21/5/2025 ବାବାଙ୍କର ମହାବାକ୍ୟ। ପ୍ରାତ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମ ଆତ୍ମାମାନଙ୍କର ସ୍ନେହ ଏକମାତ୍ର ବାବାଙ୍କ ସହିତ ରହିଛି। ବାବା ତୁମମାନଙ୍କୁ ଆତ୍ମା ସହିତ ସ୍ନେହ ରଖିବା ଶିଖାଇଛନ୍ତି, ଶରୀର ସହିତ ନୁହେଁ। ତୁମ ଆତ୍ମାମାନଙ୍କର ସ୍ନେହ ଏକମାତ୍ର ବାବାଙ୍କ ସହିତ ରହିଛି। ବାବା ତୁମମାନଙ୍କୁ ଆତ୍ମା ସହିତ ସ୍ନେହ ରଖିବା ଶିଖାଇଛନ୍ତି, ଶରୀର ସହିତ ନୁହେଁ। ପ୍ରଶ୍ନ, କେଉଁ ପୁରୁଷାର୍ଥରେ ହିଁ ମାୟା ବିଘ୍ନ ପକାଉଛି? ମାୟାଜିତ ହେବାର ଉପାୟ କ'ଣ? ଉତ୍ତର, ତୁମେ ପୁରୁଷାର୍ଥ କରୁଛ କି ମୁଁ ବାବାଙ୍କୁ ମନେ ପକାଇ ନିଜର ପାପକୁ କିପରି ଭସ୍ମ କରିବି? ତେଣୁ ଏଇ ଯୋଗରେ ହିଁ ମାୟାର ବିଘ୍ନ ପଡ଼ିଥାଏ। ବାବା ତାଲିମଦାତା ହୋଇ ତୁମକୁ ମାୟାଜିତ ହେବାର ଉପାୟ ବତାଉଛନ୍ତି। ତୁମେ ସେଇ ତାଲିମଦାତାକୁ ଚିହ୍ନି ତାଙ୍କୁ ମନେ ପକାଇଲେ ଖୁସିରେ ବି ରହିବ, ପୁରୁଷାର୍ଥ ମଧ୍ୟ କରିଚାଲିବ, ସେବା ମଧ୍ୟ ବହୁତ କରିବ ଏବଂ ମାୟାଜିତ ମଧ୍ୟ ହୋଇଯିବ। ଗୀତ, इस पाप की दुनिया से कहीं और ले चलो, जहाँ सुख की चैन मिले। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନେ ଗୀତ ଶୁଣିଲେ, ଏହାର ଅର୍ଥକୁ ମଧ୍ୟ ବୁଝିଲେ। ଦୁନିଆରେ କେହି ବି ଏହି ଗୀତର ଅର୍ଥକୁ ବୁଝୁନାହାନ୍ତି। ପିଲାମାନେ ଜାଣୁଛନ୍ତି ଯେ ଆମ ଆତ୍ମାମାନଙ୍କର ସ୍ନେହ ପରମପିତା ପରମାତ୍ମାଙ୍କ ସହିତ ରହିଛି। ଆତ୍ମା ନିଜର ପିତା ପରମପିତା ପରମାତ୍ମାଙ୍କୁ ଡାକୁଛି। ସ୍ନେହ ଆତ୍ମା ସହିତ ରହିଛି ନା ଶରୀର ସହିତ? ଏବେ ବାବା ଶିଖାଉଛନ୍ତି, ବାସ୍ତବରେ ସ୍ନେହ ଆତ୍ମା ସହିତ ରହିବା ଉଚିତ। ଶରୀର ତ ସମାପ୍ତ ହୋଇଯିବ, ସ୍ନେହ ତ ଆତ୍ମାରେ ହିଁ ରହିଛି। ଏବେ ବାବା ବୁଝାଉଛନ୍ତି, ତୁମର ସ୍ନେହ ପରମାତ୍ମା ବାବାଙ୍କ ସହିତ ରହିବା ଉଚିତ, ଶରୀର ସହିତ ନୁହେଁ। ଆତ୍ମା ହିଁ ନିଜର ପିତାଙ୍କୁ ଡାକୁଛି ଏବଂ କହୁଛି, ଆମମାନଙ୍କୁ ପୁଣ୍ୟ ଆତ୍ମାମାନଙ୍କର ଦୁନିଆକୁ ନେଇ ଚାଲ। ତୁମେମାନେ ଜାଣୁଛ ଆମେ ପାପ ଆତ୍ମା ଥିଲୁ, ଏବେ ପୁଣି ପୁଣ୍ୟ ଆତ୍ମା ହେବାକୁ ଯାଉଛୁ। ବାବା ତୁମକୁ ଯୁକ୍ତିର ସହିତ ପୁଣ୍ୟ ଆତ୍ମା କରୁଛନ୍ତି। ବାବା ବୁଝାଇବେ ତେବେ ତ ପିଲାମାନଙ୍କୁ ଅନୁଭବ ହେବ ଏବଂ ବୁଝିବେ ଯେ ଆମେ ବାବାଙ୍କ ଦ୍ୱାରା ବାବାଙ୍କ ସ୍ମୃତିରେ ପବିତ୍ର ବା ପୁଣ୍ୟ ଆତ୍ମା ହେଉଛୁ। ଯୋଗବଳ ଦ୍ୱାରା ହିଁ ଆମର ପାପ ଭସ୍ମ ହେଉଛି। ବାକି ଗଙ୍ଗା ସ୍ନାନ ଆଦିରେ କୌଣସି ପାପ ଧୋଇ ହୁଏ ନାହିଁ। ମନୁଷ୍ୟମାନେ ଗଙ୍ଗାରେ ସ୍ନାନ କରିଥାନ୍ତି, ଶରୀରରେ ମାଟି ବୋଳି ହୁଅନ୍ତି, କିନ୍ତୁ ଏହାଦ୍ୱାରା କୌଣସି ପାପ ତ ଧୋଇ ହୁଏ ନାହିଁ। ଆତ୍ମାର ପାପ କେବଳ ଯୋଗବଳ ଦ୍ୱାରା ହିଁ ଧୋଇ ହୋଇଥାଏ। ଆତ୍ମାର ମଇଳା ସଫା ହୋଇଥାଏ। ଏକଥା ତ ପିଲାମାନଙ୍କୁ ହିଁ ଜଣାଅଛି ଏବଂ ନିଶ୍ଚୟ ମଧ୍ୟ ଅଛି ଯେ ଆମେ ବାବାଙ୍କୁ ସ୍ମରଣ କଲେ ଆମର ପାପ ଭସ୍ମ ହୋଇଯିବ। ଯଦି ଏକଥାରେ ନିଶ୍ଚୟ ଅଛି, ତେବେ ପୁରୁଷାର୍ଥ ମଧ୍ୟ କରିବା ଉଚିତ ନା? କିନ୍ତୁ ଏଇ ପୁରୁଷାର୍ଥରେ ହିଁ ମାୟା ବିଘ୍ନ ପକାଇଥାଏ। ବଳବାନ ସହିତ ମାୟା ମଧ୍ୟ ଭଲ ଭାବରେ ବଳବାନ ହୋଇ ଲଢ଼େଇ କରିଥାଏ। ଦୁର୍ବଳମାନଙ୍କ ସହିତ କି ଲଢ଼େଇ କରିବ? ତେବେ ପିଲାମାନଙ୍କୁ ସର୍ବଦା ଏଇ ଖ୍ୟାଲ ରଖିବାକୁ ହେବ, ଆମକୁ ମାୟା ଜିତ ଜଗତ ଜିତ ହେବାକୁ ପଡ଼ିବ। ମାୟା ଜିତେ ଜଗତ ଜିତର ଅର୍ଥକୁ ମଧ୍ୟ କେହି ବୁଝୁନାହାନ୍ତି। ଏବେ ତୁମ ସନ୍ତାନମାନଙ୍କୁ ବୁଝାଯାଉଛି ତୁମେ କିପରି ମାୟା ଉପରେ ବିଜୟ ପ୍ରାପ୍ତ କରିପାରିବ। ମାୟା ମଧ୍ୟ ସମର୍ଥ ଅଟେ ନା?
ତୁମମାନଙ୍କୁ ମଧ୍ୟ ଏବେ ଉସ୍ତାଦ ମିଳୁଛନ୍ତି। ସେ ଉସ୍ତାଦଙ୍କୁ ମଧ୍ୟ ଉଚିତ କେହି କେହି କ୍ରମାନୁସାରେ ଜାଣିଛନ୍ତି। ଯିଏ ଜାଣିଛନ୍ତି ତାଙ୍କୁ ଖୁସି ରହୁଛି। ପୁରୁଷାର୍ଥ ମଧ୍ୟ ନିଜେ କରୁଛନ୍ତି, ସେବା ମଧ୍ୟ ଖୁବ୍ କରୁଛନ୍ତି। ଅମରନାଥକୁ ବହୁତ ଲୋକ ଯାଇଥାନ୍ତି। ଏବେ ସମସ୍ତେ କହୁଛନ୍ତି ବିଶ୍ୱରେ ଶାନ୍ତି କିପରି ହେବ? ତୁମେମାନେ ସମସ୍ତଙ୍କୁ ସିଦ୍ଧ କରି କହୁଛ ଯେ ସତ୍ୟଯୁଗରେ କିପରି ସୁଖ ଶାନ୍ତି ଥିଲା। ସେତେବେଳେ ସାରା ବିଶ୍ୱରେ ଶାନ୍ତି ଥିଲା, ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ଆଉ କୌଣସି ଧର୍ମ ନଥିଲା। ଆଜକୁ 5000 ବର୍ଷ ପୂର୍ବେ ସତ୍ୟଯୁଗ ଥିଲା। ପୁଣି ସୃଷ୍ଟିକୁ ତ ନିଶ୍ଚୟ ଚକ୍ର ଲଗାଇବାକୁ ହେବ। ଚିତ୍ରରେ ତୁମେ ବିଲକୁଲ ସ୍ପଷ୍ଟ ଭାବରେ ବୁଝାଉଛ। କଳ୍ପ ପୂର୍ବେ ମଧ୍ୟ ଏହିପରି ଚିତ୍ର ତିଆରି କରିଥିଲ। ଦିନକୁ ଦିନ ଉନ୍ନତି ହୋଇ ଚାଲିଛି। କେଉଁଠି କେଉଁଠି ପିଲାମାନେ ଚିତ୍ରରେ ତିଥି ତାରିଖ ଲେଖିବାକୁ ଭୁଲି ଯାଉଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ରରେ ତିଥି ତାରିଖ ନିଶ୍ଚୟ ରହିବା ଦରକାର। ତୁମମାନଙ୍କ ବୁଦ୍ଧିରେ ଏବେ ରହିଛି ଆମେ ସ୍ୱର୍ଗବାସୀ ଥିଲୁ, ଏବେ ପୁଣି ହେବାକୁ ଯାଉଛୁ। ତେବେ ଯିଏ ଯେତେ ପୁରୁଷାର୍ଥ କରିବେ ସିଏ ସେତେ ଉଚ୍ଚ ପଦ ପାଇବେ। ଏବେ ବାବାଙ୍କ ଦ୍ୱାରା ତୁମେ ଜ୍ଞାନର ଅଧିକାରୀ ହୋଇଛ। ଭକ୍ତି ଏବେ ସମାପ୍ତ ହେବାକୁ ଯାଉଛି। ସତ୍ୟଯୁଗ ତ୍ରେତା ଯୁଗରେ କ'ଣ ଭକ୍ତି ରହିବ କି? ତାପରେ ଅଧା କଳ୍ପ ପର୍ଯ୍ୟନ୍ତ ଭକ୍ତି ଚାଲିଥାଏ। ଏକଥା ମଧ୍ୟ ଏବେ ତୁମେମାନେ ବୁଝିପାରୁଛ। ଅଧା କଳ୍ପ ପରେ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ। ସାରା ଖେଳ ତୁମ ଭାରତବାସୀମାନଙ୍କ ଉପରେ ଆଧାରିତ। 84 ଜନ୍ମର ଚକ୍ର ଭାରତରେ ହିଁ ହେଉଛି। ଭାରତ ହିଁ ଅବିନାଶୀ ଖଣ୍ଡ ଅଟେ। ଏକଥା ମଧ୍ୟ ଆଗରୁ କ'ଣ ଜଣାଥିଲା କି? ଲକ୍ଷ୍ମୀ ନାରାୟଣକୁ ଗଡ ଗଡେଜ ଅର୍ଥାତ୍ ଭଗବାନ ଭଗବତୀ ବୋଲି କହିଥାନ୍ତି ନା। ସେମାନଙ୍କର ପଦ କେତେ ଉଚ୍ଚ ଏବଂ ପାଠ ମଧ୍ୟ କେତେ ସହଜ। ଏଇ 84 ଜନ୍ମର ଚକ୍ରକୁ ପୁରା କରି ଏବେ ପୁଣି ଆମେ ଫେରି ଯାଉଛୁ। 84 ଜନ୍ମର ଚକ୍ର କହିବା ଦ୍ୱାରା ବୁଦ୍ଧି ଉପରକୁ ଚାଲି ଯାଇଥାଏ। ତେବେ ତୁମମାନଙ୍କର ବ୍ରହ୍ମଲୋକ, ସୂକ୍ଷ୍ମଲୋକ, ସ୍ଥୂଳ ଲୋକ ସବୁ କଥା ମନେ ଅଛି। ଆଗରୁ କ'ଣ ଜଣାଥିଲା କି ସୂକ୍ଷ୍ମ ଲୋକ କ'ଣ? ଏବେ ତୁମେ ଜାଣୁଛ ସେଠାରେ କିପରି ମୁଭି ଅର୍ଥାତ୍ ଠାରରେ କଥାବାର୍ତ୍ତା କରିଥାନ୍ତି। ମୁଭି ବାଇସ୍କୋପ ମଧ୍ୟ ବାହାରିଥିଲା। ତେଣୁ ତୁମମାନଙ୍କୁ ଏକଥା ବୁଝାଇବା ବହୁତ ସହଜ ହେଉଛି। ସାଇଲେନ୍ସ, ମୁଭି, ଟକି ତୁମେମାନେ ଏବେ ସବୁ ଜାଣିଛ। ଲକ୍ଷ୍ମୀନାରାୟଣଙ୍କ ରାଜ୍ୟଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ସାରା ଚକ୍ର ତୁମମାନଙ୍କ ବୁଦ୍ଧିରେ ରହିଛି। ତୁମମାନଙ୍କୁ ଗୃହସ୍ଥ ବ୍ୟବହାରରେ ରହି ଏହି ଚିନ୍ତା ଲାଗି ରହୁ କି ଆମକୁ ପବିତ୍ର ହେବାକୁ ପଡ଼ିବ। ବାବା ବୁଝାଉଛନ୍ତି, ତୁମେମାନେ ଘର ଗୃହସ୍ଥରେ ରହି ମଧ୍ୟ ଏଇ ପୁରୁଣା ଦୁନିଆ ଠାରୁ ମମତା ତୁଟାଇ ଦିଅ। ପିଲା ଛୁଆଙ୍କର ଦାୟିତ୍ୱ ଭଲେ ନିଅ, କିନ୍ତୁ ବୁଦ୍ଧି ବାବାଙ୍କ ଆଡ଼କୁ ରହୁ। କହିଥାନ୍ତି ନା, ହାତରେ କାମ କର, ବୁଦ୍ଧି ବାବାଙ୍କ ଆଡ଼କୁ ରହୁ। ପିଲାମାନଙ୍କୁ ଖୁଆଅ, ପିଆଅ, ସ୍ନାନ କରାଅ, କିନ୍ତୁ ବୁଦ୍ଧିରେ ବାବାଙ୍କର ତ ସ୍ମୃତି ରହୁ। କାରଣ ତୁମେମାନେ ଜାଣିଛ ଆତ୍ମା ଉପରେ ପାପର ବୋଝ ବହୁତ ରହିଛି। ସେଥିପାଇଁ ବୁଦ୍ଧି ବାବାଙ୍କ ସହିତ ଲାଗି ରହୁ। ସେହି ପ୍ରେମିକଙ୍କୁ ବହୁତ ବହୁତ ସ୍ମରଣ କରିବାକୁ ହେବ। ସଚ୍ଚା ପ୍ରେମିକ ବାବା ତୁମ ସମସ୍ତ ଆତ୍ମାମାନଙ୍କୁ କହୁଛନ୍ତି, ମୋତେ ମନେ ପକାଅ। ଏଇ ପାର୍ଟ ମଧ୍ୟ ଏବେ ଚାଲୁଛି, ପୁଣି 5000 ବର୍ଷ ପରେ ଚାଲିବ। ବାବା କେତେ ସହଜ ଯୁକ୍ତି ବତାଉଛନ୍ତି, ଏଥିରେ କୌଣସି କଷ୍ଟ ନାହିଁ।
କେହି ଯଦି କହିବେ, ମୁଁ ତ ଏହା କରିପାରିବି ନାହିଁ, ମୋତେ ବହୁତ କଷ୍ଟ ଲାଗୁଛି, ଯୋଗର ଯାତ୍ରା ବହୁତ ମୁସ୍କିଲ ଲାଗୁଛି। ଆରେ, ତୁମେ ବାବାଙ୍କୁ ମନେ ପକାଇ ପାରିବ ନାହିଁ? ବାବାଙ୍କୁ କ'ଣ ଭୁଲିବା ଉଚିତ କି? ବାବାଙ୍କୁ ତ ଭଲ ଭାବରେ ସ୍ମରଣ କରିବାକୁ ହେବ, ତେବେ ଯାଇ ବିକର୍ମ ବିନାଶ ହେବ ଏବଂ ତୁମେମାନେ ସଦା ସୁସ୍ଥ ହୋଇଯିବ, ନଚେତ ହୋଇପାରିବ ନାହିଁ। ତୁମକୁ ଗୋଟିଏ ମାତ୍ର ବହୁତ ଭଲ ରାୟ ମିଳୁଛି। ଏକମାତ୍ର ଔଷଧ ରହିଥାଏ ନା। ମୁଁ ଗ୍ୟାରେଣ୍ଟି ଦେଉଛି, ଏହି ଯୋଗ ବଳ ଦ୍ୱାରା ତୁମେ 21 ଜନ୍ମ ପାଇଁ କେବେ ରୋଗୀ ହେବ ନାହିଁ। ସେଥିପାଇଁ କେବଳ ବାବାଙ୍କୁ ମନେ ପକାଅ। ଏହା କେତେ ସହଜ ଉପାୟ। ଭକ୍ତି ମାର୍ଗରେ ମଧ୍ୟ ମନେ ପକାଉଥିଲେ, କିନ୍ତୁ ସେତେବେଳେ ବାବାଙ୍କର ପରିଚୟ ନଥିଲା। କିଏ କୋଉଭଳି ରୂପରେ, କିଏ କୋଉଭଳି ରୂପରେ ମନେ ପକାଉଥିଲେ, କିନ୍ତୁ ପରିଚୟ ନଥିଲା। ଏବେ ବାବା ବୁଝାଉଛନ୍ତି, ତୁମେମାନେ ଜାଣିଛ, ଆମେ କଳ୍ପ ପୂର୍ବରୁ ମଧ୍ୟ ଆପଣଙ୍କ ପାଖକୁ ଆସିଥିଲୁ, ପୁରୁଷାର୍ଥ କରୁଥିଲୁ। ଏକଥା ପକ୍କା ନିଶ୍ଚୟ ହୋଇଯାଇଛି। କଳ୍ପ କଳ୍ପ ଆମେ ସମସ୍ତେ ମିଶୁଛନ୍ତି ବାବା ସହିତ, ଏକଥା ପକ୍କା ନିଶ୍ଚୟ ହୋଇଯାଇଛି। ଆମେ ହିଁ ରାଜତ୍ୱ କରୁଥିଲୁ, ଯାହାକି ହରାଇ ଦେଇଛୁ। ଏବେ ପୁଣି ବାବା ଆସିଛନ୍ତି, ତେଣୁ ତାଙ୍କଠାରୁ ରାଜ୍ୟ ଭାଗ୍ୟ ନେବାକୁ ହେବ। ବାବା କହୁଛନ୍ତି, ମତେ ମନେ ପକାଅ ଏବଂ ରାଜତ୍ୱକୁ ମନେ ପକାଅ। ମନ୍ମନା ଭବ, ତେବେ ଅନ୍ତିମ ସ୍ମୃତି ଅନୁସାରେ ତୁମର ଗତି ହୋଇଯିବ। ଏବେ ନାଟକ ପୁରା ହେବାକୁ ଯାଉଛି, ଘରକୁ ଫେରିଯିବାକୁ ହେବ। ବାବା ସମସ୍ତଙ୍କୁ ନେଇଯିବା ପାଇଁ ଆସିଛନ୍ତି। ଯେପରି ବର ବଧୂକୁ ନେବା ପାଇଁ ଆସିଥାଏ, କନ୍ୟା ବହୁତ ଖୁସି ହୋଇଥାଏ, ମୁଁ ମୋ ଶାଶୁ ଘରକୁ ଯାଉଛି। ତୁମେ ସମସ୍ତେ ମଧ୍ୟ ଏକମାତ୍ର ରାମଙ୍କର ସୀତା ଅଟ। ରାମ ହିଁ ତୁମକୁ ରାବଣର ଜେଲରୁ ମୁକୁଳାଇ ନେଇଯାଉଛି। ମୁକ୍ତିଦାତା କେବଳ ଜଣେ, ଯିଏକି ରାବଣ ରାଜ୍ୟରୁ ମୁକ୍ତ କରୁଛନ୍ତି। କହୁଛନ୍ତି ମଧ୍ୟ ଏହା ରାବଣ ରାଜ୍ୟ, କିନ୍ତୁ ଏକଥାକୁ ଯଥାର୍ଥ ରୂପରେ କେହି ବୁଝୁନାହାନ୍ତି। ରାବଣ ରାଜ୍ୟ ହେଲା କେମିତି ଦୁନିଆ, ଏଇଟା ଯଥାର୍ଥ ରୂପରେ କାହାକୁ ଜଣା ନାହିଁ। ଏବେ ପିଲାମାନଙ୍କୁ ବୁଝାଇ ଦିଆଯାଉଛି। ଅନ୍ୟମାନଙ୍କୁ ବୁଝାଇବା ପାଇଁ ବହୁତ ଭଲ ଭଲ ପଏଣ୍ଟସ୍ ମଧ୍ୟ ଦିଆଯାଉଛି। ବାବା ବୁଝାଇଛନ୍ତି, ଏକଥା ଲେଖିଦିଅ ଯେ କଳ୍ପ ପୂର୍ବ ଭଳି ବ୍ରହ୍ମାଙ୍କ ଦ୍ୱାରା ବିଶ୍ୱରେ ଶାନ୍ତିର ସ୍ଥାପନା କେବଳ ବାବା ହିଁ କରୁଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନ ହେଉଛି। ଯେତେବେଳେ ବିଷ୍ଣୁଙ୍କର ରାଜ୍ୟ ଥିଲା, ସେ ସମୟରେ ବିଶ୍ୱରେ ଶାନ୍ତି ଥିଲା ନା? ବିଷ୍ଣୁ ହିଁ ଲକ୍ଷ୍ମୀ ନାରାୟଣ ଥିଲେ। ଏକଥାକୁ ମଧ୍ୟ କେହି ବୁଝୁନାହାନ୍ତି। ବିଷ୍ଣୁ ଏବଂ ଲକ୍ଷ୍ମୀ ନାରାୟଣ ଏବଂ ରାଧାକୃଷ୍ଣଙ୍କୁ ଅଲଗା ଅଲଗା ଭାବୁଛନ୍ତି। ବାବା ଆମକୁ ଶୁଣେଇଦେଲେ, ରାଧାକୃଷ୍ଣ ସୋ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ କମ୍ବାଇଣ୍ଡକୁ ହିଁ ବିଷ୍ଣୁ କୁହାଯାଉଛି। ଏବେ ତୁମେମାନେ ବୁଝିଛ, ସ୍ୱଦର୍ଶନ ଚକ୍ରଧାରୀ ମଧ୍ୟ ତୁମେ ହିଁ ଅଟ। ଶିବ ବାବା ଆସି ଏବେ ଏଇ ସୃଷ୍ଟି ଚକ୍ରର ଜ୍ଞାନ ଦେଉଛନ୍ତି। ତାଙ୍କ ଦ୍ୱାରା ଆମେମାନେ ମଧ୍ୟ ମାଷ୍ଟର ଜ୍ଞାନର ସାଗର ହୋଇଛୁ। ତୁମେମାନେ ଜ୍ଞାନ ନଦୀ ଅଟ ନା? ଏହା ତ ପିଲାମାନଙ୍କର ହିଁ ନାମ ଅଟେ। ଭକ୍ତି ମାର୍ଗରେ ମନୁଷ୍ୟ କେତେ ସ୍ନାନ କରିଥାନ୍ତି, କେତେ ଏଣେ ତେଣେ ବୁଲିଥାନ୍ତି, ବହୁତ ଦାନ ପୁଣ୍ୟ ଆଦି କରିଥାନ୍ତି। ସାହୁକାରମାନେ ତ ବହୁ ଦାନ କରିଥାନ୍ତି, ସ୍ୱର୍ଣ୍ଣ ମଧ୍ୟ ଦାନ କରିଥାନ୍ତି। ତୁମେମାନେ ମଧ୍ୟ ଏବେ ବୁଝିପାରୁଛ, ଆମେ କେତେ ଏଣେ ତେଣେ ବୁଲୁଥିଲେ। ବାସ୍ତବରେ ଆମେ କୌଣସି ହଠଯୋଗୀ ତ ନୁହେଁ, ଆମେ ତ ରାଜଯୋଗୀ ଅଟୁ। ପବିତ୍ର ଗୃହସ୍ଥ ଆଶ୍ରମର ଥିଲୁ, ପୁଣି ରାବଣ ରାଜ୍ୟରେ ଅପବିତ୍ର ହେଲୁ। ଡ୍ରାମା ଅନୁସାରେ ବାବା ପୁଣି ଗୃହସ୍ଥ ଧର୍ମର ସ୍ଥାପନା କରୁଛନ୍ତି।
ଯାହାର ସ୍ଥାପନା ଆଉ କେହି କରିପାରିବେ ନାହିଁ। ମନୁଷ୍ୟମାନେ ତୁମକୁ କହୁଛନ୍ତି କି ସମସ୍ତେ ପବିତ୍ର ହେଲେ ଦୁନିଆ କିପରି ଚାଲିବ? ତେବେ ସେମାନଙ୍କୁ କୁହ, ଏତେ ସବୁ ସନ୍ନ୍ୟାସୀମାନେ ପବିତ୍ର ରହୁଛନ୍ତି, ତେବେ କ'ଣ ଦୁନିଆ ବନ୍ଦ ହୋଇଯାଇଛି କି? ଆରେ ସୃଷ୍ଟି ତ ଏତେ ବଢ଼ିଗଲାଣି, ଖାଇବା ପାଇଁ ଶସ୍ୟ ମଧ୍ୟ ନାହିଁ, ପୁଣି ସୃଷ୍ଟି କ'ଣ ବଢ଼ାଇବ? ଏବେ ତୁମେ ଜାଣୁଛ ବାବା ଆମ ସମ୍ମୁଖରେ ହାଜିର ନାଜିର ଅର୍ଥାତ୍ ଉପସ୍ଥିତ ଅଛନ୍ତି, କିନ୍ତୁ ତାଙ୍କୁ ଆଖି ଦ୍ୱାରା ଦେଖି ହୁଏ ନାହିଁ। ବୁଦ୍ଧିରେ ଜାଣିବା, ବୁଦ୍ଧି ବଳ ଦ୍ୱାରା ହିଁ ଆମେ ପରମାତ୍ମାକୁ ଚିହ୍ନି ପାରିବା ନା, କେବଳ ବୁଦ୍ଧି ଦ୍ୱାରା ଜାଣି ହୁଏ। ବାବା ଆମ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି, ଆମ ସମ୍ମୁଖରେ ହାଜିର ନାଜିର ଅଛନ୍ତି। ଯେଉଁମାନେ ବିଶ୍ୱ ଶାନ୍ତିର କଥା କହୁଛନ୍ତି ତାଙ୍କୁ ତୁମେ କୁହ ଯେ ବିଶ୍ୱର ଶାନ୍ତିର ସ୍ଥାପନା ତ ବାବା କରାଉଛନ୍ତି, ସେଥିପାଇଁ ହିଁ ପୁରୁଣା ଦୁନିଆର ବିନାଶ ସମ୍ମୁଖରେ ଉପସ୍ଥିତ। 5000 ବର୍ଷ ପୂର୍ବେ ମଧ୍ୟ ବିନାଶ ହୋଇଥିଲା, ଏବେ ମଧ୍ୟ ଏହି ବିନାଶ ସମ୍ମୁଖରେ ରହିଛି। ପୁଣି ବିଶ୍ୱରେ ଶାନ୍ତି ହୋଇଯିବ। ଏବେ ତୁମମାନଙ୍କ ବୁଦ୍ଧିରେ କେବଳ ଏଇ କଥା ହିଁ ରହିଛି, ଏକଥା ଦୁନିଆରେ କେହି ବି ଜାଣିନାହାନ୍ତି। ଏଭଳି କେହି ନାହାନ୍ତି ଯାହାଙ୍କ ବୁଦ୍ଧିରେ ଏକଥା ଥିବ। ତୁମେ ଜାଣିଛ ସତ୍ୟଯୁଗରେ ସାରା ବିଶ୍ୱରେ ଶାନ୍ତି ଥିଲା, ଏକମାତ୍ର ଭାରତ ଭୂଖଣ୍ଡ ବ୍ୟତୀତ ଦ୍ୱିତୀୟ କୌଣସି ଭୂଖଣ୍ଡ ନଥିଲା। ପଛରେ ଅନ୍ୟ ସବୁ ଭୂଖଣ୍ଡ ହେଲା। ଏବେ କେତେ ସବୁ ଭୂଖଣ୍ଡ ରହିଛି। ଏବେ ଏଇ ଖେଳରେ ମଧ୍ୟ ସମାପ୍ତି ହେବ। ସମସ୍ତେ ଏକଥା ମଧ୍ୟ କହୁଛନ୍ତି ଭଗବାନ ନିଶ୍ଚୟ ଥିବେ, କିନ୍ତୁ ଭଗବାନ କିଏ ଏବଂ କେଉଁ ରୂପରେ ଆସିଥାନ୍ତି ଏକଥା ଜାଣିନାହାନ୍ତି। ଶ୍ରୀକୃଷ୍ଣ ତ ଭଗବାନ ହୋଇପାରିବେ ନାହିଁ, ନା କୌଣସି ପ୍ରେରଣା ଦ୍ୱାରା ଅଥବା ଶକ୍ତି ଦ୍ୱାରା କାମ କରାଇ ପାରିବେ। ବାବା ତ ସବୁଠାରୁ ପ୍ରିୟ ଅଟନ୍ତି, ତାଙ୍କଠାରୁ ଏବେ ବର୍ଷା ମିଳୁଛି। ବାବା ହିଁ ସ୍ୱର୍ଗର ସ୍ଥାପନା କରୁଛନ୍ତି, ତେବେ ନିଶ୍ଚୟ ପୁରୁଣା ଦୁନିଆର ବିନାଶ ମଧ୍ୟ ସିଏ ହିଁ କରାଇବେ। ତୁମେ ଜାଣିଛ ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣ ଥିଲେ, ଏବେ ପୁଣି ନିଜେ ପୁରୁଷାର୍ଥ କରି ସେହିପରି ହେଉଛନ୍ତି। ନିଶା ରହିବା ଦରକାର ନା। ସେମାନେ ଭାରତରେ ହିଁ ରାଜତ୍ୱ କରୁଥିଲେ ଏବଂ ଶିବ ବାବା ହିଁ ତାଙ୍କୁ ରାଜ୍ୟ ଦେଇ ଯାଇଥିଲେ। ଏପରି କୁହାଯିବ ନାହିଁ ଯେ ଶିବ ବାବା ରାଜତ୍ୱ କରି ଯାଇଛନ୍ତି, ନା, ସିଏ ରାଜତ୍ୱ ଦେଇ ଯାଇଥିଲେ। ଲକ୍ଷ୍ମୀ ନାରାୟଣ ରାଜତ୍ୱ କରୁଥିଲେ ନା। ଏଇଟା ଅନ୍ କରନ୍ତୁନି, କାହିଁକିନା ସେଇ ସମୟରେ ଲକ୍ଷ୍ମୀ ନାରାୟଣ ରାଜତ୍ୱ କରୁଥିଲେ ନା, ପୁଣି ବାବା ସେଇ ରାଜ୍ୟ ଦେବାକୁ ଆସିଛନ୍ତି। କହୁଛନ୍ତି ମିଠା ମିଠା ସନ୍ତାନମାନେ, ତୁମେ ମତେ ମନେ ପକାଅ ଏବଂ ଚକ୍ରକୁ ମନେ ପକାଅ। ତୁମେମାନେ ହିଁ 84 ଜନ୍ମ ନେଇଛ। ଯଦି କେହି କମ୍ ପୁରୁଷାର୍ଥ କରୁଛନ୍ତି ତେବେ ବୁଝିଯାଅ ଇଏ କମ୍ ଭକ୍ତି କରିଛନ୍ତି। ଯେଉଁମାନେ ଅଧିକ ଭକ୍ତି କରିଛନ୍ତି ସେଇମାନେ ପୁରୁଷାର୍ଥ ମଧ୍ୟ ଅଧିକ କରିବେ। ବାବା କେତେ ସ୍ପଷ୍ଟ ଭାବରେ ବୁଝାଉଛନ୍ତି, କିନ୍ତୁ ବୁଦ୍ଧିରେ ରହିବା ଦରକାର। ତୁମର କାମ ହେଉଛି ପୁରୁଷାର୍ଥ କରାଇବା। ଯଦି କମ୍ ଭକ୍ତି କରିଥିବେ ତେବେ ଯୋଗ ଲାଗିବ ନାହିଁ, ଶିବ ବାବାଙ୍କର ସ୍ମୃତି ବୁଦ୍ଧିରେ ରହିବ ନାହିଁ। ବାବା କହୁଛନ୍ତି କେବେ ବି ପୁରୁଷାର୍ଥରେ ଥଣ୍ଡା ହେବା ଉଚିତ ନୁହେଁ। ମାୟାକୁ ପହିଲମାନ ଦେଖି ହାର୍ଟ ଫେଲ୍, ମାୟାକୁ ପହିଲମାନ ଦେଖି ହାର୍ଟ ଫେଲ୍ ହେବା ଉଚିତ ନୁହେଁ। ମାୟାର ତୋଫାନ ତ ବହୁତ ଆସିବ। ଏକଥା ମଧ୍ୟ ବାବା ପିଲାମାନଙ୍କୁ ବୁଝାଇଛନ୍ତି।
ଆତ୍ମା ହିଁ ସବୁ କିଛି କରୁଛି। ଶରୀର ତ ସମାପ୍ତ ହୋଇଯିବ। ଆତ୍ମା ବାହାରିଗଲେ ଶରୀର ମାଟି ହୋଇଯିବ, ତାହା ତ ପୁଣି ମିଳିବ ନାହିଁ। ତେଣୁ ତାକୁ ମନେ ପକାଇ କାନ୍ଦିବାରେ ଫାଇଦା କ'ଣ? ସେଇ ଜିନିଷ ପୁଣି କ'ଣ ମିଳିବ କି? ଆତ୍ମା ତ ଯାଇ ଅନ୍ୟ ଏକ ଶରୀର ଧାରଣ କରିଥାଏ। ଏବେ ତୁମେ କେତେ ବଡ଼ ରୋଜଗାର କରୁଛ, ତୁମର ହିଁ ଜମା ହେଉଛି, ବାକି ସମସ୍ତଙ୍କର ଜମା ହେଉନାହିଁ। ବାବା ହେଉଛନ୍ତି ଭୋଳା ବ୍ୟାପାରୀ, ସେଥିପାଇଁ ତୁମକୁ ଚାଉଳ ମୁଠି ବଦଳରେ 21 ଜନ୍ମ ପାଇଁ ମହଲ ଦେଇଛନ୍ତି। କେତେ ସୁଧ ଦେଉଛନ୍ତି? ତୁମକୁ ଯେତେ ଦରକାର ଭବିଷ୍ୟତ ପାଇଁ ଜମା କର, କିନ୍ତୁ ଏପରି ନୁହେଁ ଅନ୍ତିମ ସମୟରେ ଆସି କହିବ ମୋର ଜମା କର। ତେବେ ସେ ସମୟରେ ନେଇ କ'ଣ କରିବି? ମୁଁ କ'ଣ ଅନାଡ଼ି ଅର୍ଥାତ୍ ବୋକା ବ୍ୟାପାରୀ କି? କାମରେ ଆସିବ ହିଁ ନାହିଁ ଏବଂ ସୁଧ ଭରି କରି ଦେବାକୁ ପଡ଼ିବ। ଏପରି ଅନ୍ତିମ ସମୟରେ ଦେଉଥିବା ଆତ୍ମାମାନଙ୍କର ନେବି ନାହିଁ। ତୁମକୁ ଚାଉଳ ମୁଠାଏ ବଦଳରେ 21 ଜନ୍ମ ପାଇଁ ମହଲ ମିଳିଯାଉଛି। କେତେ ସୁଧ ମିଳୁଛି? ବାବା କହୁଛନ୍ତି ମୁଁ ହେଉଛି ନମ୍ବର 1 ଭୋଳା। ଦେଖ, ତୁମକୁ ବିଶ୍ୱର ରାଜତ୍ୱ ଦେଉଛି, ତୁମେମାନେ କେବଳ ମୋର ହୋଇ ସେବା କର। ବାବା ଭୋଳାନାଥ, ତେଣୁ ତାଙ୍କୁ ସମସ୍ତେ ସ୍ମରଣ କରୁଛନ୍ତି। ଏବେ ତୁମେମାନେ ଜ୍ଞାନ ମାର୍ଗରେ ଅଛ, ତେଣୁ ବାବାଙ୍କ ଶ୍ରୀମତରେ ଚାଲି ବାଦଶାହୀ ଅର୍ଥାତ୍ ରାଜତ୍ୱ ନିଅ। ଏକଥା ମଧ୍ୟ କହୁଛନ୍ତି କି ବାବା ଆମେ ରାଜତ୍ୱ ନେବା ପାଇଁ ଆସିଛୁ, ତାହା ପୁଣି ସୂର୍ଯ୍ୟବଂଶୀରେ। ଆଚ୍ଛା, ତୁମର ମୁଖ ମିଠା ହେଉ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମେ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ୟାଦ ପ୍ୟାର, ଗୁଡ ମର୍ଣ୍ଣିଂ, ନମସ୍ତେ ନମସ୍ତେ ନମସ୍ତେ। ଆଜି ଧାରଣା ପାଇଁ ବାବା କହିଲେ, ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଶ୍ରୀମତ ଅନୁସାରେ ଚାଲି ରାଜପଦ ନେବାକୁ ହେବ। ଚାଉଳ ମୁଠାଏ ଦେଇ 21 ଜନ୍ମ ପାଇଁ ମହଲ ନେବାକୁ ହେବ। ଭବିଷ୍ୟତ ପାଇଁ ଧନ ଜମା କରିବାକୁ ପଡ଼ିବ। ସେକେଣ୍ଡ ପଏଣ୍ଟ, ଗୃହସ୍ଥ ବ୍ୟବହାରରେ ରହି ଏହି ପୁରୁଣା ଦୁନିଆରୁ ମମତ୍ୱ ତୁଟାଇ ସମ୍ପୂର୍ଣ୍ଣ ପାବନ ହେବାକୁ ପଡ଼ିବ। ସବୁ କିଛି କରି ମଧ୍ୟ ବୁଦ୍ଧି ବାବାଙ୍କ ସହିତ ଲାଗି ରହୁ। ମିଠେ ବାବାଙ୍କର ବରଦାନ ଅଛି, ମାନସିକ ଶୁଭ ଭାବନା ଦ୍ୱାରା ପରସ୍ପରକୁ ଆଗକୁ ବଢ଼ାଉଥିବା ବିଶ୍ୱ କଲ୍ୟାଣକାରୀ ଭବ। ମାନସିକ ଶୁଭ ଭାବନା ଦ୍ୱାରା ପରସ୍ପରକୁ ଆଗକୁ ବଢ଼ାଉଥିବା ବିଶ୍ୱ କଲ୍ୟାଣକାରୀ ଭବ। ବିସ୍ତାର, ଯଦି କେହି କିଛି ଭୁଲ କର୍ମ କରୁଛି ତେବେ ତାକୁ ପରବଶ ମନେକରି ଦୟାର ଦୃଷ୍ଟି ରଖି ପରିବର୍ତ୍ତନ କର, କୌଣସି ଆଲୋଚନା କର ନାହିଁ। ଯଦି କେହି କୌଣସି ସମସ୍ୟା ରୂପୀ ପଥର ନିକଟରେ ଅଟକି ଯାଉଛି, ତେବେ ତୁମର କାମ ହେଲା ତାକୁ ଅତିକ୍ରମ କରି ଚାଲିଯିବା ବା ତାକୁ ମଧ୍ୟ ସାଥୀ କରି ଅତିକ୍ରମ କରାଇ ଦେବା। ସେଥିପାଇଁ ସମସ୍ତଙ୍କର ବିଶେଷତାକୁ ଦେଖ, ଦୋଷ ଦୁର୍ବଳତା ଗୁଡ଼ିକୁ ତ୍ୟାଗ କରିଚାଲ। ଏବେ ଆଉ କାହାକୁ ବି ବାଣୀ ଦ୍ୱାରା ସାବଧାନ କରିବାର ସମୟ ନାହିଁ, ବରଂ ମନର ଶୁଭ ଭାବନା ଦ୍ୱାରା ପରସ୍ପରର ସହଯୋଗୀ ହୋଇ ଆଗକୁ ବଢ଼ି ଚାଲ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆଗକୁ ବଢ଼େଇ ଚାଲ। ତେବେ କୁହାଯିବ ବିଶ୍ୱ କଲ୍ୟାଣକାରୀ। ସ୍ଲୋଗାନ, ଯଦି ଦୃଢ଼ ସଂକଳ୍ପ ରୂପୀ ବେଲ୍ଟ ବାନ୍ଧି ରଖିଥିବ ତେବେ କେବେ ବି ନିଜର ସିଟ୍ରୁ ଅପସେଟ୍ ଅର୍ଥାତ୍ ଏପଟ ସେପଟ ହେବ ନାହିଁ। ଯଦି ଦୃଢ଼ ସଂକଳ୍ପ ରୂପୀ ବେଲ୍ଟ ବାନ୍ଧି ରଖିଥିବ, ତେବେ କେବେ ବି ନିଜର ସିଟ୍ରୁ ଅପସେଟ୍ ଅର୍ଥାତ ଏପଟ ସେପଟ ହେବ ନାହିଁ। ଅବ୍ୟକ୍ତ ଇଶାରା: ଆତ୍ମିକ ରାଜକୀୟତା ସହିତ ପବିତ୍ରତାର ବ୍ୟକ୍ତିତ୍ୱକୁ ଧାରଣ କର। ପ୍ରତ୍ୟକ୍ଷତାର ସୂର୍ଯ୍ୟ ଯେତେବେଳେ ଉଦୟ ହେବ, ଯେତେବେଳେ ପବିତ୍ରତାର ଜ୍ୟୋତି ଚତୁର୍ଦିଗରେ ପ୍ରଜ୍ୱଳିତ କରିବ। ଯେପରି ଦୁନିଆର ଲୋକମାନେ ଜ୍ୟୋତି ପ୍ରଜ୍ୱଳିତ କରି ଚାରିଆଡ଼େ ପରିକ୍ରମା କରୁଛନ୍ତି, ସେହିପରି ତୁମେମାନେ ମଧ୍ୟ ପବିତ୍ରତାର ଜ୍ୟୋତି ଚତୁର୍ଦିଗରେ ଜାଗ୍ରତ କରିଦିଅ। ତେବେ ଯାଇ ସମସ୍ତେ ବାବାଙ୍କୁ ଦେଖିପାରିବେ ଏବଂ ଜାଣିପାରିବେ। ତୁମର ପବିତ୍ରତାର ଜ୍ୟୋତି ଯେତିକି ଅଚଳ ଅଟଳ ହୋଇଥିବ, ସେତିକି ସହଜରେ ସମସ୍ତେ ବାବାଙ୍କୁ ଜାଣିପାରିବେ ଏବଂ ପବିତ୍ରତାର ଜୟ ଜୟକାର ହେବ। ଆଚ୍ଛା, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।